ନମସ୍କାର, ଜୟ ଜଗନ୍ନାଥ। Welcome to Manasi blogs. ମୁଁ ଆପଣଙ୍କୁ ଆଜି ମୋ କିଚେନକୁ ନେଇ ଆସିଛି, କାରଣ ମୁଁ ଆଜି ଗୋଟେ ରେସିପି ବନେଇକିରି ଆପଣଙ୍କ ସାଥିରେ ସେୟାର କରିବି। ତ ରେସିପିର ନାଁ ହେଲା ଚିକେନ ମଞ୍ଚୁରିଆନ। ଆଉ ଚିକେନ ମଞ୍ଚୁରିଆନ କେମିତି ମୁଁ ବନଉଛି ଆପଣଙ୍କୁ ଦେଖିବି। ଆପଣମାନେ ବି ବନଉଥିବେ, ଆପଣମାନେ ବି କେମିତି ତିଆରି କରୁଛନ୍ତି ମୋତେ ଟିକେ କହିବେ। ଯଦି କିଛି ଭୁଲ ଥିବ, ମୋତେ ଯେମିତି ହେଲେ କମେଣ୍ଟରେ ଲେଖିବେ ଯେମିତି ବନାନ୍ତୁ ବୋଲି। କାରଣ କୁହନ୍ତି, ଯେତେ ହାତ ସେତେ ଟେଷ୍ଟ। ମାନେ ଯେତେ ମାନେ ଆମେ ତ ଘରଣୀ, ଆମେ ମାନେ ଆମର ଯେତେ ପ୍ରକାର, ଆଜି ମୁଁ କଲେ ମୁଁ ଗୋଟେ ପ୍ରକାର ଲାଗିବ, ଆପଣ କଲେ ଆପଣ ଗୋଟେ ପ୍ରକାର ଲାଗିବ, ଆଉ ଗୋଟେ ପ୍ରକାର ଲାଗିବ। ତ ଆସନ୍ତୁ ମୋ ସାଥିରେ ବନେଇବା। ତାହେଲେ କ'ଣ କ'ଣ ଲାଗୁଛି ଦେଖେଇଦେବି, ମୁଁ କେମିତି ବନଉଛି, କେମିତି କ'ଣ କରୁଛି, ସେଇଟା ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବି। ଆସନ୍ତୁ ଦେଖିବେ ମୁଁ କ'ଣ କ'ଣ ନେଇଛି। ଆକ୍ଚୁଆଲି ନେଇଛି କ'ଣ ନା ନେଇଛି ମାନେ କ୍ୟାପ୍ସିକମ୍ ନେଇଛି, ଏମିତି କାଟିଥିବା କ୍ୟାପ୍ସିକମ୍। ତାପରେ ନେଇଛି ପିଆଜ, ଏମିତି ଗୋଟେ କାଟିଛି ଚିଲି ଚିକେନ୍ ଟାଇପ୍ର, ଆଉ ଗୋଟେ କାଟିଛି ମଞ୍ଚୁରିଆନ୍ ଟାଇପ୍ର। ଆ ଭିତରେ ଅଛି ଦେଖିବେ, ମଞ୍ଚୁରିଆନ୍ ଟାଇପ୍ର ଟିକେ କାଟିଛି, ସେଇଟା ନେଇଛି। ତାପରେ ନେଇଛି ଇଏ ଯେଉଁ ଧନିଆ ପତ୍ର। ତାପରେ ନେଇଛି ଗୋଟା ରସୁଣ ଟିକେ ନେଇଛି। ତାପରେ ନେଇଛି ଅଦା ଟିକେ, ତାପରେ ଚୁନ ଚୁନ କରି କାଟି ଦେଇଛି। ତାପରେ ରସୁଣ ଟିକେ ଫେର ବି ଚୁନ ଚୁନ କରି କାଟି ଦେଇଛି। ତାପରେ ନେଇଛି ପିଆଜ ଟିକେ, ଏମିତି କରିକି ଫେର ପିଆଜଟାକୁ ରଖିଦେଇଛି। ତାରପରେ ଏଇଟା ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ର ଯେଉଁ ମଞ୍ଜିଟା ନୁହଁ କି, ମୋତେ ମଞ୍ଜିଟା ବହୁତ ଭଲ ଲାଗେ କାହିଁକି। ତାପରେ ଏଠି ହେଉଛି ଚିକେନଟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଆକ୍ଚୁଆଲି 11ଟାରୁ ଏଇଟା ରହିଲାଣି, 11ଟାରୁ ରହିଲାଣି। ଆ ଦେହରେ ଦେଇଛି ପିଆଜ, ରସୁଣ, ଅଦା ପେଷ୍ଟ, ବଟା ପେଷ୍ଟ। ତାପରେ ଦେଇଛି କ'ଣ ନା ହେଉଛି ମଇଦା ଟିକେ, କର୍ଣ୍ଣଫ୍ଲାୱାର ଟିକେ, ସୋରିଷ ତେଲ, ମଷ୍ଟର୍ଡ଼ ଅଏଲ୍ ଟିକେ। ବାସ୍, ଏତିକି ଦେଇକିରି ମୁଁ ଇଏ କରିଛି। ମୁଁ ଏବେ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ଲଗେଇକିରି ମୁଁ କରେଇ ବସେଇ ଦେଇଛି। ତାପରେ ମୁଁ ଆପଣଙ୍କୁ କହୁଛି କେମିତି କରୁଛି। ମୁଁ ସୋରିଷ ତେଲ ଟିକେ ପକାଇଦେଲି। ମୁଁ ଅଳ୍ପ ତେଲ ଦେଲି, ଏଇଥିରେ ଛାଣିବି, କାରଣ ମୁଁ ଛଣା ପାଇଁ ଏକ୍ସଟ୍ରା ତେଲ ବ୍ୟବହାର କରେନି। ଦେଖନ୍ତୁ, ମୁଁ ଚିକେନଟାକୁ ସବୁ ଛାଣି ଦେଇଛି। ମୋର ଏତିକି ତେଲ ବଳିଛି। ସେଇ ତେଲରେ ମୁଁ ମୋର ବାକି ଜିନିଷ ସବୁ କ'ଣ କ'ଣ ଦେଉଛି। ଫାଷ୍ଟ ଦେଉଛି ମୁଁ, ଫାଷ୍ଟ ଦେବି ଏ ପିଆଜ ଦେଇଦେବି। ପିଆଜ ଦେଇଦେଲି। ପିଆଜଟା ସବୁ ଦେବି, କାରଣ ଆମେ ସବୁ ବହୁତ କିଛି ପିଆଜ ଖାଉ। ଆମର ଚିକେନ ଫିକେନ ସବୁ କମ୍ ଖାଉ, କିନ୍ତୁ ପିଆଜଟା ଆମର ଟିକେ ଅଧିକା ଲାଗିବ। ସବୁଗୁଡ଼ାକ ପିଆଜ ମୁଁ ଏମିତି ଦେଇଦେଲି। ତାପରେ ଏ ପିଆଜ ବି ଦେଇଦେଲି। ପିଆଜ ଦେଇଦେଲି। ପିଆଜ ଦେଇକି ପିଆଜକୁ ଟିକେ ଭାଜିଦେବି, ଅଳ୍ପ କରି ଭାଜିବି, ହାଲକା କରି ଭାଜିବି। ପିଆଜ ହେଇଗଲା। ତାରପରେ ଦେଇଦେବି କ୍ୟାପ୍ସିକମ୍ ଗୁଡ଼ାକ ଦେଇଦେବି। ଯାହା କ୍ୟାପ୍ସିକମ୍, ଲଙ୍କା ସବୁ ପକେଇଦେବି। ସବୁ ଜିନିଷଟା ପକେଇଦେଲି, ସବୁ କିଛି ଦେଇଦେଲି।
ଦେଇକିରି ଭାଜିଦେବି ଟିକେ। ଅଦା ଭାଜିଦେବି। ଭାଜି ଦେଇକିରି ମଞ୍ଚୁରିଆନଟାରେ ମୋ ଶାଶୁ ଯେଉଁ ମୋତେ ଶିଖେଇଥିଲେ ରୋଷେଇଟା, ସେ କ'ଣ କରିଥିଲେ ନା ହଳଦୀ ପକେଇ ନଥିଲେ, ସେମିତି କରିଥିଲେ। ତ ମୁଁ ଆପଣଙ୍କୁ ସେମିତି କରି ଦେଖାଉଛି। ତା ଦେହରେ ମୁଁ ଦେଇଦେଉଛି ଟମାଟୋ ସସ୍। ବେଶୀ ଟିକେ ଟମାଟୋ ସସ୍ ଦେଲି। ସୋୟା ସସ୍ ବି ଟିକେ ଦେଲି। ଟିକେ ଯେଉଁ ଗୋଲମରିଚ ଗୁଣ୍ଡ ଟିକେ ଦେଲି। ତାପରେ ଏଇଟାକୁ ଟିକେ ଗୋଳେଇବି। ଆଉ ଜଷ୍ଟ ଟିକେ ନାକୁ ମୁଁ ପାଣି ଦେବି, ୱାଟର ଟିକେ ଦେବି, ଆଉ ଜଷ୍ଟ ଟିକେ ଦେବି। ତାପରେ ଲୁଣ ବି ଦେବି, ଲୁଣ ଟିକେ ଲାଗିବ। ସାଉଣ୍ଡ ଆସୁଥିବ ରୋଷେଇର ସାଉଣ୍ଡଟା। ଲୁଣ ଟିକେ ଦେବି। ଲୁଣ ଟିକେ ଦେଇକରି ଏଟାକୁ ଏମିତି ଟିକେ ଗୋଳେଇ ଦେବି। ତାପରେ ଭାଜି ରଖିଥିବା ଏଇ ଯେଉଁ ଚିକେନଟାକୁ ଏଟାକୁ ମୁଁ ଦେଇଦେବି। ବର୍ତ୍ତମାନ ମୁଁ ଯାହା ଦେବି ଆପଣଙ୍କୁ ପଛରେ କହୁଛି। ଏ ଟିକେ ମୁଁ କର୍ଣ୍ଣଫ୍ଲାୱାର ଟିକେ ଗୋଳିକିରି ଆ ଦେହରେ ପକାଇ ଦେଉଛି। ଏ ଦେଖନ୍ତୁ, ଟିକେ କର୍ଣ୍ଣଫ୍ଲାୱାର ଆ ଦେହରେ ଗୋଳିକିରି ମୁଁ ପକାଇ ଦେଉଛି। ପକେଇକିରି ଏଇଟା 2-3 ମିନିଟ୍ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖିଦେଲା ପରେ ଏଟାକୁ ମୁଁ ସର୍ଭ କରୁଛି। ହେଇଗଲା ମୋର ଚିକେନ୍ ମଞ୍ଚୁରିଆନ୍। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତ ତାହେଲେ ଆପଣ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ବି କରିବେ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଟୋଟାଲି ଭୁଲିବେନି, କାରଣ ନ୍ୟୁ ନ୍ୟୁ ଅପଡ଼େଟ୍ ତ ଆପଣଙ୍କ ପାଖକୁ ଯିବ। ତ ରହୁଛି, bye bye bye, good night.